ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଏଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ରାଉରକେଲାରେ, ଯିବା ସେକ୍ଟର 15। ସେଠି ଆମ ଜଣେ ଭାଉଜ ସରସ୍ୱତୀ ମହାରାଣା, ଯିଏକି ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛନ୍ତି, ସିଏ ଆମକୁ ଆଜି ନିମନ୍ତ୍ରଣ କରିଛନ୍ତି, କିଛି ଭଲ ଭଲ ଓଡ଼ିଆ ଖାଦ୍ୟ କରିକି ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା ସେକ୍ଟର 15। ଭାଉଜ ନମସ୍କାର। ଭାଇ ନମସ୍କାର। ଭାଇ ନମସ୍କାର। କେମିତି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛି, ଭଲ ଅଛି।
ଆପଣ ସବୁଆଡ଼କୁ ଯାଉଛନ୍ତି, ରାଉରକେଲା ଆସୁନାହାନ୍ତି।
ନା, ଆସିଗଲୁ। ଆପଣ କହିଲେ ଆମେ ଆସିଗଲୁ, ଆପଣ ନିମନ୍ତ୍ରଣ ଦେଲେ ଆମେ ଆସିବୁନୁ?
ଆଚ୍ଛା, ହଉ।
ଇଏ ହେଉଛନ୍ତି ଆମ ସରସ୍ୱତୀ ଭାଉଜ, ରାଉରକେଲା ସେକ୍ଟର 15ର।
ନମସ୍କାର।
ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ବିଭିନ୍ନ ପ୍ରକାର ଭଲ ଭଲ ଆଇଟମ୍ କରିକି ଦେଖେଇବେ। ଆଚ୍ଛା ଭାଉଜ, ମୋତେ କହିଲେ କ'ଣ କ'ଣ ଖାଇବା କରିକି ଦେଖେଇବେ ଆଜି?
ଆଜି ବାମ୍ଫ ଦହି ଇଲିଶି କରିବି।
ବାମ୍ଫ ଦହି ଇଲିଶି?
ହଁ।
ଦହି ଇଲିଶି ତ ମୁଁ ଶୁଣିଛି, ବାମ୍ଫ ଦହି ଇଲିଶି ଜମା ଶୁଣିନି।
ହଁ। ହଁ, ଗୋଟେ ୟୁନିକ୍ ଆଇଟମଟା କରିବେ, ଦେଖିବେ, ଆପଣ ଟେଷ୍ଟ କରିବେ, କ'ଣ ଲାଗୁଛି କହିବେ।
ଆଚ୍ଛା, ଆରେ ବାহ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ହଁ, ଆଉ ମୋର ଜଣେ ଦିଦି ବି ଅଛନ୍ତି, ସିଏ ରସୁଣ ଉପରେ ଗୋଟେ ଆଇଟମ୍, ୟୁନିକ୍ ଆଇଟମ୍ କରିବେ।
ଆଉ ଆଜ୍ଞା, ରସୁଣ ଉପରେ ଗୋଟେ ଆଇଟମ୍, ମାନେ ରସୁଣଟା Main ingredient?
ହଁ। ହଁ, ରସୁଣଟା ମେନ୍।
ଆରେ ବାହ, ଆଉ ଆଚ୍ଛା
ଆଉ ଜଣେ ଭାଉଜ ଅଛନ୍ତି, ସିଏ ବି ଭାତରେ ପରିବା ସବୁ ଦେଇକି, ଚିନି ଦହି ଦେଇକି ଗୋଟେ ଆଇଟମ୍ କରିବେ, ଆନନ୍ଦ ପ୍ରସାଦ କୁହନ୍ତି।
ଆଜ୍ଞା, ଆଚ୍ଛା, ଆନନ୍ଦ ପ୍ରସାଦ।
ହଁ, ଆପଣ ଟେଷ୍ଟ କଲେ ଜାଣିବେ।
ଆଚ୍ଛା, ନିଶ୍ଚିନ୍ତ ଭାବରେ ଟେଷ୍ଟ କରିବା।
ହଉ।
ବହୁତ ବଢ଼ିଆ ବି ଲାଗୁଛି ନାଁଟା ଆନନ୍ଦ ପ୍ରସାଦ ବୋଲି।
ହଁ, ଆଉ ମୁଁ ରେଡ଼ି କରିଛି ବାମ୍ଫ ଦହି ଇଲିଶି ପାଇଁ, ଆସନ୍ତୁ।
ଆଚ୍ଛା ଆଜ୍ଞା, ଆପଣ ରେଡ଼ି କରିଦେଇଛନ୍ତି?
ଆଜ୍ଞା।
ଆଉ ଆପଣ ଆଗ କରିବେ?
ହଁ, ମୁଁ ପ୍ରଥମେ କରିବି, ଆସନ୍ତୁ।
ଚାଲନ୍ତୁ ତାହେଲେ ଯିବା। ଆରେ ବାহ, ଗୋଟେ ବହୁତ ବଢ଼ିଆ ଶାଗୁଆନ ଗଛ, ଗୋଟେ ବଣରେ ଆମର ଗୋଟେ ସେଟଅପ୍ଟା ଆଜି ଭାଉଜ ଆମର କରିଛନ୍ତି। ଭାଉଜ, ଗୋଟେ ଇଲିଶି ମାଛ ମୁଁ ଦେଖୁଛି ଗୋଟେ ରଖାହେଇଛି, ଆଉ ଗୋଟେ କାଟିକି ରଖାହେଇଛି।
ହଁ।
ଆଚ୍ଛା ଭାଉଜ, ଗୋଟେ ଇଲିଶି ମାଛ ବି ରଖିଛନ୍ତି, ଗୋଟେ କାଟିକି ବି ରଖିଛନ୍ତି ଆମର ଯୋଉ ବାମ୍ଫ ଦହି ଇଲିଶି ପାଇଁକି। ଆଉ କ'ଣ ରଖିଛନ୍ତି ଭାଉଜ ୟା ପାଇଁ?
ସୋରିଷ, କଞ୍ଚା ଲଙ୍କା, ରସୁଣ ବାଟିକି ରଖିଛି।
ଆଚ୍ଛା, ଏଇଟା କ'ଣ ଧଳା ଲାଗୁଛି ଟିକେ?
ଏଇଟା ଧଳା ସୋରିଷରେ କରିଛି।
କଳା ସୋରିଷ ପକେଇଲେ ହବନି?
କଳା ସୋରିଷ ହେବ, ତା ଟେଷ୍ଟ ଅଲଗା, ୟା ଟେଷ୍ଟ ଅଲଗା ଟିକେ ଥାଏ।
ଆଚ୍ଛା, ୟା ଟେଷ୍ଟ ଟିକେ ଅଲଗା ଲାଗିବ।
ହଁ, ୟା ଟେଷ୍ଟ ଭଲ ଲାଗେ।
ଆଚ୍ଛା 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 ଆଜ୍ଞା, ଆଚ୍ଛା ଆଜ୍ଞା,
ଆଉ ସେମ୍ ଆମାଉଣ୍ଟର ଦହି ରଖିଛି, ଧନିଆ ପତ୍ର ରଖିଛି, ଟମାଟୋ ରଖିଛି, ଆଉ ଟେଷ୍ଟ ଅନୁସାରେ ଲୁଣ ଦେବା, ଆଉ କଞ୍ଚା ଲଙ୍କା ବି ଗାର୍ନିସ୍ ପାଇଁ ଟିକେ ଦରକାର।
ଆଚ୍ଛା। ଆଉ ଅଟାଟା ଭାଉଜ କ'ଣ ରଖାହେଇଛି?
ଅଟା ଏଥିରେ ସବୁ ଦେଇ ସାରିଲା ପରେ ତାକୁ ଏୟାର ଟାଇଟ୍ କରିବା, ନହେଲେ ତା ଫ୍ଲେଭରଟା ବାହାରି ଆସିବ ଆଉ ଟାଇମ୍ ବି ଲାଗିବ ବଏଲ୍ ହେବା।
ଆଚ୍ଛା, ତାପରେ ଭାଉଜ ବୋଧେ ରିଫାଇନ୍ ତେଲଟା ଏଇଠି ରଖିଛନ୍ତି ନା?
ହଁ,
ତ ଭାଉଜ କେମିତି କ'ଣ ଷ୍ଟାର୍ଟ କରିବା ମୋତେ କହିଲେ?
ମାଛଟାକୁ ଧୋଇ ଦେଇକି ରଖିଛି, ଏଥିରେ ମସଲା ଗୋଳେଇବା।
ଆଚ୍ଛା ଆଚ୍ଛା, ଏଇ ମସଲାଟା ଷ୍ଟାର୍ଟ କରିବି।
ଡିସ୍ ମୋତେ ମସଲା ଟିକେ ଦିଅ, ସେ ସୋରିଷ ବଟା, ରସୁଣ।
ଭାଉଜ, ଏଇଟା କେତେ ପକେଇବି?
6-7 ଚାମଚ ପକାନ୍ତୁ।
ଭାଉଜ, ଏବେ କ'ଣ ପକେଇବା?
ଏବେ ଦହି ପକାଇବା।
ଦହିଟା ଦେବି?
ହଁ, ଦହିଟା ଦିଅନ୍ତୁ।
ଭାଉଜ, ଏଇଟା କେତେ ମାଛ ରଖିଥିଲେ?
500 ଗ୍ରାମ ମାଛ ନେଇଥିଲି, ତା ମୁଣ୍ଡ ଆଉ ଲାଞ୍ଜଟା କାଟି ଦେଇଛି।
500 ଗ୍ରାମ।
500 ଗ୍ରାମ ମାଛ ନେଇଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଯେତିକି ମସଲା ପକେଇଲେ ଆମେ ସେମ୍ ଆମାଉଣ୍ଟର ଦହି ବି ପକେଇବା। ହଁ,
ଦହି ପକେଇଦେବା। ଆଚ୍ଛା,
ଡିଉସ୍ ଏବେ ଟିକେ ଲୁଣ ଦିଅ।
ଲୁଣ ଦେବି?
ହଁ, ଡିଉସ୍ ଏବେ ଆମେ ଏଇଟା ଭଲ ଭାବେ ଗୋଳେଇ ଦେବା।
ଗୋଳେଇ ଦେବା?
ହଁ, ଏଇଟା ଟିକେ ହାଲକେଇକି ଗୋଳେଇବା, ମାଛଟା ହାଲକା ଥାଏ ଇଲିଶି ମାଛଟା, ନହେଲେ ଭାଙ୍ଗିବ।
ଆଜ୍ଞା। ଆଚ୍ଛା, ଯେହେତୁ ଇଲିଶି ମାଛଟା ଟିକେ ନରମ ମାଛଟା, ତାକୁ ଆପଣ ଆସ୍ତେ ଆସ୍ତେ ଟିକେ ଗୋଳେଇ ଦେବେ, ନହେଲେ ଭାଙ୍ଗିଯିବ ମାଛଟା।
ହଁ, ଗୋଳା ସରିଲା। ଡିଉସ୍ ତେଲ ଟିକେ ଦିଅ।
ତେଲ ଦେବି? ରିଫାଇନ୍ ତେଲ?
ହଁ ହଁ,
ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ତେଲ। ଏଇଥିରେ ଅଛି ଭିଟାମିନ୍ D3। ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଭାଉଜ, କେତେ ପକେଇବି?
2 ଚାମଚ ଦିଅ।
2 ଚାମଚ।
ହଁ, ଚାରିଆଡ଼େ ଏମିତି ଇଏ କରିକି, ଗୋଟେ ଜାଗା ନାହିଁ, ଚାରିଆଡ଼େ।
ଆଚ୍ଛା,
ହଁ,
ତେଲଟା ପକେଇଦେଲେ ଟିକେ ବାସ୍ନାଟା ହେବ ଖାଇବାରେ, ବହୁତ ବଢ଼ିଆ ବି ଲାଗିବ ଟେଷ୍ଟଟା ତାର।
ଡିଉସ୍ ଏବେ ମାଛଟା ଗୋଳା ସରିଲା, ୟାକୁ ଗୋଟେ ଜାଗାକୁ ବାହାର କରିବା ଯେଉଁଟା ବଏଲ୍ କରିବା ପାଇଁ।
ଆଜ୍ଞା, ଆଚ୍ଛା, ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଗୋଟେ ଭାଉଜ ଗୋଟେ ନୂଆ ଆଇଟମଟା ଆଜି ଆମକୁ କରିକି ଦେଖାଉଛନ୍ତି। ବାମ୍ଫରେ ଗୋଟେ ଆଇଟମଟା ବନାଉଛନ୍ତି, ତା ଦେହରେ ଦହି ବି ଗୋଳା ହେଇଛି ଆଉ ବହୁତ କମ୍ ମସଲା ମସଲି ବି ୟୁଜ୍ ହେଇଛି। ବହୁତ ବଢ଼ିଆ ଆଇଟମଟା, ଆପଣମାନେ ବି ଦେଖନ୍ତୁ ଆଉ ଶିଖନ୍ତୁ। ମୁଁ ଏଇଟା ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ଲାଗୁଛି।
ଏବେ ଡିଉସ୍ ଟମାଟୋଟା ଦିଅ।
ଟମାଟୋ ଭାଉଜ କେତେ ରଖିଛନ୍ତି ଆପଣ?
ଗୋଟିଏ ଟମାଟୋ ଗୋଲ ଗୋଲ କରି କାଟିଲେ ଭଲ ଲାଗିବ କହିକି, ପତଳା ପତଳା ଗୋଲ ଗୋଲ।
ଆଚ୍ଛା, ଠିକ୍ ଅଛି। ଏଇଟା ତା ଖାଲି ଉପରେ ଖାଲି ରଖିଦେବା ନା ଗାର୍ନିସିଂ ଭଳିଆ।
ହଁ, ସିଏ ହଁ। ଡିଉସ୍ ଏବେ ଧନିଆ ପତ୍ର ଟିକେ ଦିଅ।
ଧନିଆ ପତ୍ର ଦେବି?
ହଁ,
ଟମାଟୋର ନାଲି, ଧନିଆ ପତ୍ର ଗ୍ରୀନ୍, ଆଉ ସେ ଯେଉଁ ସୋରିଷ ଆଉ ଦହିର ମିକ୍ସ ଗୋଟେ କଲର୍ ଆସିଛି, କ୍ରିମ୍ କଲର୍ଟା, ଓହୋ। ତାପରେ?
ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କାକୁ କାଟିଛି।
ଆଜ୍ଞା, ଆଚ୍ଛା, ନାଲି ବି ଅଛି, ଗ୍ରୀନ୍ ବି ଅଛି।
ହଁ, ଟିକେ ସୁନ୍ଦର ଦେଖାଯିବ।
ଆଜ୍ଞା। ଭାଉଜ, ଏବେ ଆମେ କ'ଣ କରିବା?
ତାକୁ ଘୋଡ଼େଇ ଦେବା।
ତାକୁ ଘୋଡ଼େଇ ଦେବା?
ହଁ। ଏବେ ଟିକେ ଅଟାଟା ଦିଅ, ତାକୁ ଟିକେ ଏୟାର ଟାଇଟ୍ କରିବା।
ଅଟାଟା ଦେବି? ଆହା, ଏବେ ଭାଉଜ ବହୁତ ବଢ଼ିଆ ଭାବରେ ପତଳା ଗୋଟେ ଗୋଳାଟେ କରିଦେଲେଣି। ଏବେ ତାକୁ ଲଗେଇବା ନା ଭାଉଜ?
ହଁ।
ଠିକ୍ ଅଛି।
ଏବେ ଲଗେଇବା। ଟିକେ ଟିକେ ଧରିଦିଅ।
ବହୁତ ବଢ଼ିଆ ଭାବରେ ପ୍ୟାକ୍ ହେଲାଣି, ପୁରା ଏୟାର ଟାଇଟ୍ ହେଇଯାଇଛି। ଏଥର ବହୁତ ବଢ଼ିଆ ଭାବରେ ଷ୍ଟିମ୍ ବି ହବ। ଭାଉଜ, ୟା ପରେ କ'ଣ କରିବା?
ଏବେ ଗ୍ୟାସଟା ଲଗେଇବା।
ଗ୍ୟାସଟା ଲଗେଇବା?
ଟିକେ।
ଆପଣମାନେ ଦେଖିଲେ ଭାଉଜ କେମିତି ଇଲିଶି ମାଛରେ ଦହି ପକେଇକି ଆଉ ମସଲା ମସଲି ପକେଇକି ପ୍ୟାକ୍ କରିକି କେମିତି ରଖିଦେଲେ ଷ୍ଟିମ୍ କରିବା ପାଇଁ। ଆଉ ଗ୍ୟାସଟା ବି ଏବେ ଅନ୍ ହେଇସାରିଲାଣି। ଭାଉଜ, ଆଉ କେତେ ସମୟ ଲାଗିବ ଏଇଟା ହେବାକୁ?
ଏଇଟା ବେଶୀ ଟାଇମ୍ ନାହିଁ, 15-20 ମିନିଟ୍ ଲାଗିବ।
ଆମେ ତ ଦହି ଇଲିଶି ଆଗରୁ ଖାଇଛେ, କିନ୍ତୁ ଆଉ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି ଏଇ ଯେଉଁ ନୂଆ ଆଇଟମଟା, ୟୁନିକ୍ ଆଇଟମଟା ଭାଉଜ ଆଜି କରିଛନ୍ତି, ବାମ୍ଫ ଦହି ଇଲିଶି, ତା ଟେଷ୍ଟଟା କେମିତିଆ।
ଡିସ୍ ଏବେ ଏଇଟା ହେଇଗଲାଣି।
ହେଇଗଲାଣି?
ଓହ୍ଲେଇଦେବା। ହଁ।
ଆପଣ କେମିତି ଜାଣିଲେ ହେଇଗଲାଣି ବୋଲି?
ଇଏ 15 ମିନିଟ୍ ବି ହେଲାଣି। ଆଉ ଦେଖ, ଏ ଅଟା ଗୁଡ଼ାକ ଟିକେ ଟାଇଟ୍ ହେଇଗଲାଣି।
ଓହୋ।
ପୁରା ସିଝିବ ଏଇ।
ଅଟା ଟିକେ ସିଝିଗଲେ ତାପରେ ଆପଣ ଜାଣିଦେବେ କି ହେଇଗଲାଣି ବୋଲି ନା?
ହେଇଗଲାଣି, ହଁ।
ତାହେଲେ ବାହାର କରିଦେବା ଭାଉଜ?
ହଁ, ବାହାର କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।
ଠିକ୍ ଅଛି ଭାଉଜ, ଏଥର ଖୋଲିଦେବା?
ହଁ, ଡିସ୍ ଏବେ ଏଇଟା ଖୋଲିଦେବା। ହଁ।
ଚାଲ। ଦେଖୁଛନ୍ତି କେତେ ଗୋଟେ ବଢ଼ିଆ ପ୍ରୋସିଜରରେ ଭାଉଜ ଆମର ଏଇ ଖାଇବାଟା ଆଜି ବନେଇଛନ୍ତି। ଅଟାଟା ଖୋଲିଦେବା ଏଇନା, ତାପରେ ଦେଖିବା ଭିତରେ ତା ଆଇଟମଟା କେମିତି ହେଇଛି। ଭାଉଜ, ଏଥର ଢାଙ୍କୁଣୀଟା ଖୋଲିଦେବା?
ହଁ।
ଓହୋ, ଆହା ହା, ଭାଉଜ, କି ବାସ୍ନା, କି ସୁନ୍ଦର ବାସ୍ନା ହଉଛି ଭାଉଜ। ଯୋଉ ଖଟା ଖଟା ଅଂଶଟା ଦହିର ଆଉ ଯୋଉ ସୋରିଷ ପଡ଼ିଛି ଆଉ ଇଲିଶି ମାଛର ଯୋଉ ସ୍ପେସିଫିକ୍ ବାସ୍ନାଟା, ଆହା ହା, କି ସୁନ୍ଦର ବାସ୍ନା। ଭାଉଜ, ମୁଁ ତ ଆଉ ରହିପାରୁନି, ବହୁତ ଏକ୍ସାଇଟେଡ୍ ଏଇଟା ଟ୍ରାଏ କରିବା ପାଇଁ।
ହଁ, ଡିସ୍ ମୁଁ ଦେଉଛି, ତମେ ଟେଷ୍ଟ କର। ହଁ।
ନିଶ୍ଚିନ୍ତ ଭାଉଜ।
ଡିସ୍, ଏ ବାମ୍ଫ ଦହି ଇଲିଶି ଟେଷ୍ଟ କର।
ଆପଣ କେତେ ବଢ଼ିଆ ଭାବରେ ବନେଇଛନ୍ତି, ମୁଁ ନିଶ୍ଚିନ୍ତ ଟେଷ୍ଟ କରିବି। ଆଉ ମୁଁ ଟେଷ୍ଟ କରିବାକୁ ତ ଆସିଛି ଭାଉଜ। ଏବେ ଦହିଟା ଆଗ ଖାଉଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଖଟା ଖଟା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପ୍ରକୃତରେ ଆପଣମାନେ ଇଲିଶି ମାଛର ବହୁତ ପ୍ରକାର ଆଇଟମ୍ ଖାଇଥିବେ, ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇଥିବେ। ଏଇ ଯେଉଁ ବାମ୍ଫ ଇଲିଶିଟା ଭାଉଜ ଆଜି ବନେଇଛନ୍ତି, ଯେଉଁ ଷ୍ଟିମ୍ରେ ବନେଇଛନ୍ତି, ବହୁତ ହେଲ୍ଦି ବି ଲାଗୁଛି ଖାଇଲା ବେଳକୁ। ଆଉ ଯେଉଁ ଦହି, ଟମାଟୋ ଆଉ ଲଙ୍କା ଯେଉଁ ମିଶି ଯାଇଛି, ବହୁତ ବଢ଼ିଆ ଟେଷ୍ଟଟା ଲାଗୁଛି, ବହୁତ ୟୁନିକ୍ ଗୋଟେ ଟେଷ୍ଟ ଆସୁଛି, ଗୋଟେ ଫ୍ଲେଭର ବହୁତ ବଢ଼ିଆ ଆସୁଛି, ଯେଉଁ ଆମେ ସୋରିଷଟା ବି ପକେଇଛେ। ଆପଣମାନେ ବି ବନାନ୍ତୁ, ବହୁତ ଇଜି ପ୍ରୋସେସ୍। ଆପଣମାନେ ବି ଦେଖିଲେ ଭାଉଜ ବନେଇଲେ, ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ ଇଲିଶି ମାଛର ମୁଣ୍ଡ ଓ ଲାଞ୍ଜକୁ ଅଲଗା କରି କାଟି ସଫା କରି ରଖନ୍ତୁ। ଏହାପରେ କଟା ଇଲିଶି ମାଛରେ ଧଳା ସୋରିଷ, କଞ୍ଚାଲଙ୍କା, ରସୁଣ ବଟା, ବସା ଦହି ମିଶାନ୍ତୁ। ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମସଲା ଗୋଳା ମାଛକୁ ଏକ ପାତ୍ରରେ ରଖି ସେଥିରେ କଟା ଟମାଟୋ, ଧନିଆ ପତ୍ର ଓ କଟା କଞ୍ଚାଲଙ୍କା ପକାଇ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ଏହାପରେ ଢାଙ୍କୁଣୀ ମୁହଁକୁ ଅଟା ଚକଟା ଦ୍ୱାରା ଭଲ ଭାବେ ବନ୍ଦ କରି ଦିଅନ୍ତୁ। କରେଇରେ ପାଣି ଗରମ କରି ମସଲା ଗୋଳା ଇଲିଶି ମାଛ ଥିବା ପାତ୍ରକୁ ଗରମ ପାଣିରେ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ଦହି ଇଲିଶି।
Taste of Odisha.